ବାଲେଶ୍ୱରରେ ଏକ୍ସପୋ ଓଡ଼ିଶା 2026ର ପଞ୍ଚମ ସନ୍ଧ୍ୟା। ଶିଳ୍ପାୟନ କ୍ଷେତ୍ରରେ ବାଲେଶ୍ୱର ଜିଲ୍ଲାର ଭବିଷ୍ୟତ ଅତ୍ୟନ୍ତ ଉଜ୍ଜ୍ୱଳ ଥିବା କହିଲେ ଏମଏସଏମଇ ମନ୍ତ୍ରୀ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଭାରତ ସରକାରଙ୍କ ଏମଏସଏମଇ ଉନ୍ନୟନ ସଂସ୍ଥା, ଓଡ଼ିଶା ସରକାରଙ୍କ ଏମଏସଏମଇ ବିଭାଗ, ବାଲେଶ୍ୱର ଜିଲ୍ଲା ପ୍ରଶାସନ, ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂଘ ଓ ଉତ୍ତର ଓଡ଼ିଶା ଶିଳ୍ପ ଓ ବାଣିଜ୍ୟ ମହାସଂଘ ନୋସିର ମିଳିତ ସହଯୋଗରେ ବାଲେଶ୍ୱର Chamber of Industries and Commerce ବା ବିସିଆଇସି ପକ୍ଷରୁ ଚାଲିଥିବା ଜାତୀୟ ସ୍ତରୀୟ ଶିଳ୍ପ ପ୍ରଦର୍ଶନୀ ଓ ବାଣିଜ୍ୟ ମେଳାର 23ତମ ସଂସ୍କରଣ ଏକ୍ସପୋ ଓଡ଼ିଶା 2026ର ପଞ୍ଚମ ଦିବସରେ ଆଇଟିଆଇ ପଡ଼ିଆ ଜନସମୁଦ୍ରରେ ପରିଣତ ହୋଇଥିଲା। ପଞ୍ଚମ ସନ୍ଧ୍ୟାରେ ଆୟୋଜିତ ସଭାରେ ରାଜ୍ୟ ସରକାରଙ୍କ ଏମଏସଏମଇ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଳ୍ପ ସହିତ କଳା, ସାହିତ୍ୟ ଓ ସଂସ୍କୃତିକୁ ପ୍ରୋତ୍ସାହନ ଦେବାରେ ବିସିଆଇସିର ଉଦ୍ୟମ ପ୍ରଶଂସନୀୟ ବୋଲି କହିଥିଲେ। ଦେଶର ଜିଡିପିରେ ଏମଏସଏମଇର 35% ଭାଗ ଥିବା ବେଳେ 40% ଉତ୍ପାଦନ ହାର ରହିଛି। ଆଗାମୀ ଦିନରେ ବାଲେଶ୍ୱରରେ 50 କୋଟି ଟଙ୍କା ଖର୍ଚ୍ଚ ଅଟକଳରେ ଏମଏସଏମଇ ଟାୱାର ନିର୍ମାଣ ହେବ। ପ୍ଲାଷ୍ଟିକ ହବ୍ ପ୍ରତିଷ୍ଠା ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ଦ୍ରୁତ ଶିଳ୍ପାୟନ ମାଧ୍ୟମରେ କେନ୍ଦ୍ର ସରକାରଙ୍କ ପୂର୍ବୋଦୟ ବିକାଶ ଲକ୍ଷ୍ୟ ହାସଲ ହେବ। ବାଲେଶ୍ୱର ଜିଲ୍ଲାର ଭବିଷ୍ୟତ ଅତ୍ୟନ୍ତ ଉଜ୍ଜ୍ୱଳ ଥିବା ବେଳେ ସାମଗ୍ରିକ ସହଯୋଗରେ ଏହା ଶିଳ୍ପର ଜିଲ୍ଲା ଭାବେ ସ୍ୱତନ୍ତ୍ର ପରିଚୟ ପାଇବ ବୋଲି ମନ୍ତ୍ରୀ ଶ୍ରୀ ମଲ୍ଲିକ ଆଶା ପ୍ରକାଶ କରିଥିଲେ।
ଯେଉଁ ଆମର ଏମ୍ଏସ୍ଏମ୍ଇର ସମସ୍ତ ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ଆଜିର ଏଇ ଯେଉଁ ଏକ୍ସପୋ କାର୍ଯ୍ୟକ୍ରମ ଦୀର୍ଘ ଦିନ ଧରି ଏଇ ବାଲେଶ୍ୱର ଏଇ ଅଞ୍ଚଳରେ କରି ଆସୁଛନ୍ତି, ଯାହାଫଳରେ କି ବାଲେଶ୍ୱର ଅଞ୍ଚଳରେ ଥିବା ସମସ୍ତ ଶିଳ୍ପପତିମାନେ ଏକାଠି ହେଇ ସେମାନେ ଏଇ ଯେଉଁ ଭଳି ଭାବରେ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ କରୁଛନ୍ତି, ଏ ଗୋଟେ ମହାମିଳନ ହେଉଛି ଇଣ୍ଡଷ୍ଟ୍ରି ମାନଙ୍କର, ଯାହାଫଳରେ ଅନେକ ଜିନିଷ ଯେଉଁମାନଙ୍କର ପ୍ରଡକ୍ସନକୁ ମଧ୍ୟ ଏଇଠି ସେମାନେ ଲୋକମାନେ ଦେଖିବାର ସୁଯୋଗ ପାଉଛନ୍ତି। ଏବଂ ଆଗକୁ ମଧ୍ୟ ଯେଉଁ ଏମ୍ଏସ୍ଏମ୍ଇ ହେଉଛି ଆମର ଭାରତର ଅର୍ଥନୀତିର ମେରୁଦଣ୍ଡ ବା ଓଡ଼ିଶାର ଅର୍ଥନୀତିର ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ନାହିଁ। ଏମ୍ଏସ୍ଏମ୍ଇ ବଢ଼ିଲେ ଯାଇ ଆମର ବିକଶିତ ଓଡ଼ିଶା, ବିକଶିତ ଭାରତ ସ୍ୱପ୍ନ ହେବ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀକୁ। ବାଲେଶ୍ୱର ଠାରେ ଗୋଟେ ଏମ୍ଏସ୍ଏମ୍ଇ ଟାୱାର କରିବା ପାଇଁ ବର୍ତ୍ତମାନ ଆମେ 50 କୋଟି ଟଙ୍କା ଦେଇଛୁ। ତାର ଡିପିଆର୍ ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ଅତି ଶୀଘ୍ର ତାକୁ ଆମେ ଭିତ୍ତିଭୂମି ସ୍ଥାପନ କରିବାର ବ୍ୟବସ୍ଥା କରିବା। ତେଣୁ ବାଲେଶ୍ୱର ହେଉଛି ଗୋଟେ ଇଣ୍ଡଷ୍ଟ୍ରି ଯେଉଁ ହବ୍ର ଗୋଟେ ମୁଖ୍ୟ ସହର। ତେଣୁ ଏମାନଙ୍କର କେମିତି ଆଗକୁ ବିକାଶ ହେବ, ଆଗକୁ ଅଧିକ ଏମ୍ଏସ୍ଏମ୍ଇରେ ସପୋର୍ଟ ପାଇପାରିବେ ଯେଉଁମାନେ ନୂଆ ଏଣ୍ଟରପ୍ରିନର ବନିବା ପାଇଁ, ଆଜି ଏମ୍ଏସ୍ଏମ୍ଇର ଅନେକ ପ୍ରକାର ସ୍କିମ୍ ମଧ୍ୟ ରହିଛି, ସବସିଡ଼ିର ବ୍ୟବସ୍ଥା ରହିଛି ଏବଂ ଆମର ଗୋଟେ ସିଏମ୍ ସ୍କିମ୍ ଗୋଟେ ରହିଛି, ଯେଉଁଟାକି ଗୋଟେ ବ୍ୟବସ୍ଥା। ଏଥିରେ ଯେଉଁମାନେ ପୁରୁଣା ଇଣ୍ଡଷ୍ଟ୍ରି ରହିଛନ୍ତି, ସେମାନଙ୍କୁ ତାଙ୍କର କୋଟିଏ ଟଙ୍କାରୁ ଆରମ୍ଭ କରି 5 କୋଟି ଟଙ୍କା ପର୍ଯ୍ୟନ୍ତ ସୁଧ ଯେଉଁ ଛାଡ଼, ଇଣ୍ଟରେଷ୍ଟ ବିୟର ଆମ ସରକାର କରୁଛନ୍ତି। ତେଣୁ ଆମର ମୂଳ ଲକ୍ଷ୍ୟ ରହିଛି ଏମ୍ଏସ୍ଏମ୍ଇକୁ ଆଗକୁ ନେବା, ଏମ୍ଏସ୍ଏମ୍ଇ ଆହୁରି ଅଧିକା ପ୍ରତିଷ୍ଠା କରିବା। ଆ ପାଇଁ ଆଜି ୟୁନିଟ୍ ମଲ୍ ମଧ୍ୟ ତିଆରି କରାଯାଉଛି, ଏକତା ମଲ୍ ଭୁବନେଶ୍ୱରଠାରେ। ସମସ୍ତ ଜିଲ୍ଲାରେ ଏମ୍ଏସ୍ଏମ୍ଇ ପାର୍କ ମଧ୍ୟ କରିବାର ବ୍ୟବସ୍ଥା କରେ। ଯେଉଁମାନେ ନୂଆ ଉଦ୍ୟୋଗୀ ଆସିବେ, ସେମାନଙ୍କୁ ସହଜରେ ସୁବିଧାରେ ଜମି ଦେବାଠୁ ଆରମ୍ଭ କରି ସେମାନଙ୍କୁ ଆମେ କେମିତି ତାଙ୍କର ଯେଉଁ ରହିଛି ଇନଭେଷ୍ଟମେଣ୍ଟ ଉପରେ, ପ୍ଲାଣ୍ଟ ମେସିନାରୀ ଉପରେ ଅପ୍ ଟୁ 35% ପର୍ଯ୍ୟନ୍ତ ସବସିଡ଼ିର ମଧ୍ୟ ବ୍ୟବସ୍ଥା ରହିଛି, ଯାହାଫଳରେ ଉଦ୍ୟୋଗୀମାନେ ଆଗକୁ ଯିବେ ଏବଂ ଆମର ଅଞ୍ଚଳ ବିକାଶ ଧାରା ଯୋଡ଼ି ହେବ, ଅଧିକରୁ ଅଧିକ ନିଯୁକ୍ତି ସୃଷ୍ଟି ହୋଇପାରିବ। ଦେଖନ୍ତୁ, ଏବେ ଆମେ ଫ୍ରୁଟ୍ ପ୍ରୋସେସିଂ ଯେଉଁ ରହିଛି, ଫ୍ରୁଟ୍ ପ୍ରୋସେସିଂ ଏମ୍ଏସ୍ଏମ୍ଇରେ ରହିଛି ଆପଣଙ୍କ ପିଏମ୍ଏଫ୍ଏମ୍ଇ, ପିଏମ୍ଇଜିପି, ଏଥିରେ ମଧ୍ୟ ଆଜି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାନେ ସରକାର ତାର ଯେଉଁ ରହିଛି କଲ୍ ଲେଟର, ସରକାର ବା ମୋଦି ଆକୁ ଡିକ୍ଲେୟାର କରିଛନ୍ତି। ଯେହେତୁ ଯୁବ ଉଦ୍ୟୋଗମାନଙ୍କୁ ଯୋଡ଼ିବା ପାଇଁ ଆଜି ଅନେକ ବ୍ୟବସ୍ଥା ରହିଛି। ଆପଣ ଡାଏରୀ ଫାର୍ମ କରିପାରିବେ, ଆପଣମାନଙ୍କର ଏଥିରେ ଫୁଡ଼୍ ପ୍ରୋସେସିଂ ପାର୍କ କରିବେ, ଆପଣମାନଙ୍କର ବିଭିନ୍ନ unit, small, medium, micro unit ମଧ୍ୟ କରିପାରିବେ, ଯାହାକି 35% ପର୍ଯ୍ୟନ୍ତ ସବସିଡ଼ି ରହିଛି। ମୁଁ ଯେଉଁ କଥା କହିଲି, ଜମି କଥା ରହିଛି ଏବଂ ଆପଣଙ୍କର ଯେଉଁମାନେ ପୁରୁଣା ଇଣ୍ଡଷ୍ଟ୍ରି ରହିଛନ୍ତି, ସିଏମ୍ ଶ୍ରୀରେ ସେମାନଙ୍କୁ ମଧ୍ୟ ଆମେ ଲୋନ୍ ସୁଧ ଛାଡ଼ର ବ୍ୟବସ୍ଥା କରାଯାଇଛି।
ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସଦର ବିଧାୟକ ମାନସ କୁମାର ଦତ୍ତ, ସାମାଜିକ କର୍ମୀ ଈଶ୍ୱର ଚନ୍ଦ୍ର ବେହେରା ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ବାଲେଶ୍ୱରରେ ଏକ୍ସପୋ ଓଡ଼ିଶା ଭଳି ଆୟୋଜନ ନୂତନ ଶିଳ୍ପୋଦ୍ୟୋଗୀ ସୃଷ୍ଟିରେ ସହାୟକ ହୋଇପାରିବ ବୋଲି ଆଶା ପ୍ରକାଶ କରିଥିଲେ। ଦୀର୍ଘ 23 ବର୍ଷ ଧରି ନିରବିଚ୍ଛିନ୍ନ ଭାବେ ଏକ୍ସପୋ ଆୟୋଜନ ପାଇଁ ଅତିଥିମାନେ ବାଲେଶ୍ୱର ଶିଳ୍ପ ଓ ବାଣିଜ୍ୟ ସଂଘ ବା ବିସିଆଇସିର କର୍ମକର୍ତ୍ତାଙ୍କ ଉଚ୍ଚ ପ୍ରଶଂସା କରିଥିଲେ।
ଆମର କେନ୍ଦ୍ର, ରାଜ୍ୟ ଉଭୟ ସରକାରଙ୍କ ସହଯୋଗରେ ଗତ କେତେ ବର୍ଷ ଧରି ଟଙ୍କା ମଞ୍ଜୁରୀ ଥିଲା, ଟିକେ କାମ ବିଳମ୍ବିତ ହେଇଛି, ବର୍ତ୍ତମାନ ଚାଲିଛି। 30-40% କାମ ହେଲାଣି। ବସ୍ତାରେ ଗୋଟାଏ ଅତ୍ୟନ୍ତ ୱାର୍ଲଡ କ୍ଲାସ୍ ଫିସ୍ ମାର୍କେଟ ହେଉଛି, ସବୁ ପ୍ରକାରର ସୁବିଧା ଅଛି। ପ୍ରାୟ 80 କୋଟି ଟଙ୍କାର ଏ କାମ ଶୀଘ୍ର ସରିବ। ସେପରି ବିଭିନ୍ନ ସ୍ଥାନରେ ଚାନ୍ଦପୁର, ବାବଲପୁର, ଆମର ଫିସିଂ ହାର୍ବର ଇତ୍ୟାଦି କାମ ହେଉଛି। ସେହିପରି ଯେମିତି ମାଛ ଏକ ବାଲେଶ୍ୱରର ଅର୍ଥନୀତିର ଆଧାର, କୃଷି ମଧ୍ୟ ଅର୍ଥନୀତିର ଆଧାର। ଏଠି ଗୋଟେ ଚାଉଳ କ୍ଲଷ୍ଟର, ରାଇସ୍ କ୍ଲଷ୍ଟର ହେଇଛି। ଆହୁରି ଅନ୍ୟାନ୍ୟ ଜିନିଷ ଏଠି ହେଇପାରିବ। ଏ ମେଳାରେ ମଧ୍ୟ ବହୁତ ଜିନିଷ ପ୍ରଦର୍ଶିତ ହେଇଛି। ବାଲେଶ୍ୱର ଗୋଟେ ବହୁତ ବଡ଼ ପ୍ଲାଷ୍ଟିକ ହବ ହେଇପାରିବ।
ବିସିଆଇସି ଉପସଭାପତି ଭଗବାନ ଗୁପ୍ତା ଓ ସମ୍ପାଦକ ଶିବ କୁମାର ପୋଦାର ଏଥିରେ ମଞ୍ଚାସୀନ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ବିସିଆଇସି ସଭାପତି ସଞ୍ଜୟ ଦାସ ଏଥିରେ ଅଧ୍ୟକ୍ଷତା କରିବା ସହିତ ଏକ୍ସପୋ ଆୟୋଜନର ଆଭିମୁଖ୍ୟ ଓ ସଫଳତା ସମ୍ପର୍କରେ ସୂଚନା ଦେଇଥିଲେ।
ପଞ୍ଚମ ଦିନ ତ ଆପଣ ଭିଡ଼ ଦେଖୁଛନ୍ତି, ମନ ତ ଖୁସି ହେଉଛି, ତା ସାଙ୍ଗରେ ମନ ଦୁଃଖ ହେଉଛି। ଆଉ ଗୋଟେ ଦିନ ପରେ ଏକ୍ସପୋ ସରିଯିବ। ଆପଣମାନଙ୍କ ସାଙ୍ଗରେ ଯେଉଁ ଡେଲି ସନ୍ଧ୍ୟାବେଳେ ଦେଖା ହେଉଥିଲା, ଆଉ ସେଇଟା ପୁଣି କମିଯିବ। କିନ୍ତୁ ଆମର ଏମଏସ୍ଏମ୍ଇ ମିନିଷ୍ଟର ଆସିଥିଲେ, ସେଇଥିପାଇଁ ଆମେ ତାଙ୍କ ପାଖରେ ଆଭାରୀ। ଆମର ପାଖାପାଖି 20-25ଟି ଆମର ଯେଉଁ ଇଜ୍ ଅଫ୍ ଡୁଇଂ ବିଜନେସ୍ ଏମ୍ଏସ୍ଏମ୍ଇର ପ୍ରୋବ୍ଲେମ୍ ହେଉଛି ଯେ ଟିକେ ଇଡକୋ ଲ୍ୟାଣ୍ଡ ପାଇବାରେ ଲୋକ ଅସୁବିଧା ହେଉଛି। ବାଲେଶ୍ୱରରେ ଇଣ୍ଡଷ୍ଟ୍ରିଆଲିଷ୍ଟ ଯାହା ଅଛି, ତାର ଆଉ ଜାଗା ନାହିଁ। ନୂଆ ଏଣ୍ଟରପ୍ରେନର ଯେଉଁମାନେ ଆସୁଛନ୍ତି, ତାଙ୍କୁ ପୁଣି ଦୂରକୁ ଯାଇକି ଏଷ୍ଟାବ୍ଲିଶ କରିବାକୁ ପଡ଼ୁଛି। ତ ସେଇଥିପାଇଁ ଆମେ ମାନନୀୟ ମନ୍ତ୍ରୀଙ୍କୁ ପାଖାପାଖି 25-30ଟି ପଏଣ୍ଟ ଉପରେ ଗୋଟେ ଚାର୍ଟର ଡିମାଣ୍ଡ ଦେଇଛୁ। ତ ମନ୍ତ୍ରୀ ମଧ୍ୟ ଆମକୁ କହିଲେ କି ଆପଣମାନେ ଭୁବନେଶ୍ୱର ଆସନ୍ତୁ, ଆମେ ସବୁ ଅଫିସରମାନଙ୍କୁ, କନସର୍ନ ଅଫିସରମାନଙ୍କୁ ଡାକିବା, ଡାକିକି ମିଟିଂ କରିକି ଆମେ ତାକୁ ରିଜଲ୍ଭ କରିବୁ। ମନ୍ତ୍ରୀ ମଧ୍ୟ ନିଜେ ଜଣେ ଏମ୍ଏସ୍ଏମ୍ଇ ଏଣ୍ଟରପ୍ରେନର, ତ ଆମେମାନେ ବହୁତ କନଫିଡେଣ୍ଟ କି ତାଙ୍କ ଦ୍ୱାରା ନିଶ୍ଚିତ ଭାବରେ ପ୍ରୋବ୍ଲେମ୍ ସଲ୍ଭ ହେବ। ଆଗକୁ ନିଶ୍ଚିତ ଭାବରେ ବାଲେଶ୍ୱର ଯେଉଁ ଆମର ଡେଭଲପ୍ ଇଣ୍ଡିଆ ବା ଡେଭଲପ୍ ଓଡ଼ିଶା, ତା ମଧ୍ୟରେ ଡେଭଲପ୍ ବାଲେଶ୍ୱର ମଧ୍ୟ ନିଶ୍ଚିତ ଭାବରେ 2036 ଭିତରେ ହେଇପାରିବ। ତ ବାଲେଶ୍ୱର ଏମ୍ଏସ୍ଏମ୍ଇ ନିଶ୍ଚିତ ଭାବରେ ଭାରତବର୍ଷର ଗୋଟେ ଅଗ୍ରଣୀ ଏମ୍ଏସ୍ଏମ୍ଇ ହିସାବରେ ନିଜକୁ ପ୍ରୁଭ୍ କରିପାରିବେ। ଯେ କ୍ରାଉଡ୍ କେମିତି ଆସୁଛନ୍ତି, ଆମେ ବିଭିନ୍ନ ଷ୍ଟଲ୍ ଯେଉଁମାନେ, ଆମେ କେବଳ ଏହା ନୁହେଁ ଯେ ଷ୍ଟଲ୍ ସେମାନେ ନେଇଗଲେ ହେଲା, ତାଙ୍କ ସାଙ୍ଗରେ ଆମେ ଇଣ୍ଟରାକ୍ଟ କରୁଛୁ, ତାଙ୍କର ବିଜନେସ୍ ଗ୍ରୋଥ୍ ହେଉଛି ନାହିଁ, ସେମାନେ ଖୁସି ଅଛନ୍ତି। ପାଖାପାଖି ଯଦି ଆପଣ ଦେଖିବେ, ଜଣେ ପ୍ରତିଦିନ ଏଭରେଜ ଆମର 30ରୁ 40 ହଜାର ଫୁଟଫଲ୍ ହେଉଛି। 6 ଦିନ ଭିତରେ ପାଖାପାଖି 2ରୁ 2.5 ଲକ୍ଷ ଲୋକ ଆସିବେ। ତ ଏଟ୍ ଏ ଟାଇମ୍ 2-2.5 ଲକ୍ଷ ଲୋକଙ୍କୁ ନିଜର ପ୍ରଡ଼କ୍ଟ ଦେଖେଇବା ଇଜି କଥା ନୁହେଁ। ମୁଁ ଆଉ ଥରେ ଆପଣମାନଙ୍କୁ ବି ଧନ୍ୟବାଦ ଦେବି, ଯାହା ହଉ ଆପଣମାନଙ୍କ ମାଧ୍ୟମରେ ଯେଉଁ ଆପଣମାନେ ପ୍ରସାର ପ୍ରଚାର ଏଇ ଏକ୍ସପୋକୁ ବହୁତ ଭଲ ଭାବରେ କରିଛନ୍ତି, ସେଇଥିପାଇଁ ଫୁଟଫଲ୍ ଏତେ ବଢ଼ିଛି। ଆଉ କାଲି ଆଉ ଗୋଟିଏ ଦିନ ରହିଲା। ମୁଁ ପୁଣି ଆପଣମାନଙ୍କର କୋଅପରେସନ୍ ଆଶା କରିବି କି ଆପଣମାନେ ଆହୁରି ଫର୍ଦର ଏଇଟାକୁ ଆହୁରି ପ୍ରସାର କରନ୍ତୁ। ଯେଉଁମାନେ ଅପରଚ୍ୟୁନିଟି ଲୁଜ୍ କରୁଛନ୍ତି, ସେମାନେ ମଧ୍ୟ ଆସି କାଲି ଏ ପ୍ରୋଗ୍ରାମକୁ ଉପଭୋଗ କରନ୍ତୁ।
ଶେଷରେ ଅନ୍ୟତମ ସମ୍ପାଦକ ଶ୍ୟାମସୁନ୍ଦର ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପୂର୍ବରୁ ବାଲେଶ୍ୱର ସହରର ବିଭିନ୍ନ ବିଦ୍ୟାଳୟ ଓ ନୃତ୍ୟ ଅନୁଷ୍ଠାନଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିବା ବେଳେ ସଭା ପରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଆଗଧାଡ଼ିର କଣ୍ଠଶିଳ୍ପୀ ତାରିକ ଅଜିଜ, ଗୀତିଶ୍ରୀ ଜେନା, ତେଜସ୍ୱିନୀ ପାଢ଼ୀ, ଆଶୁତୋଷ ସାରଙ୍ଗୀ ଓ କୁନୁବାବା ପ୍ରମୁଖ ସଙ୍ଗୀତ ପରିବେଷଣ କରିଥିଲେ। ରାଧାନାଥ ରଥ, ଅରବିନ୍ଦ ସାହୁ, ନୀଲୁ ବିଶ୍ୱାଳ, ସୁଶାନ୍ତ ପଣ୍ଡା, ଚିନ୍ମୟ ବିଶ୍ୱାଳ, ସୌମ୍ୟରଞ୍ଜନ ଯାଦବ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleswar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshore. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।